ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଅପେକ୍ଷାରେ ଥିବା କାର୍ଯ୍ୟ ଆଜି ସଫଳ ହେବ। ସ୍ୱାସ୍ଥ୍ୟ ସୁସ୍ଥ ରହିବା ସହିତ ଆଜି ଦିନ ବହୁତ ଭଲରେ ଅତିବାହିତ କରିବେ ଏବଂ ମନ ଉତ୍ସାହପୂର୍ଣ୍ଣ ରହିବ। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି। ପ୍ରତିଟି କାର୍ଯ୍ୟରେ ଆଜି ବାଧା ବିଘ୍ନର ସମ୍ମୁଖୀନ ହେବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୁଅନ୍ତୁ ଏବଂ ସତର୍କ ରୁହନ୍ତୁ। କିଛି ଶାରୀରିକ ମାନସିକ କଷ୍ଟ ମଧ୍ୟ ଭୋଗ କରିବାର ସମ୍ଭାବନା ରହିଛି। 3/1 କୃତିକା ନକ୍ଷତ୍ର ମେଷ ରାଶି। ପାରିବାରିକ କର୍ମକ୍ଷେତ୍ରକୁ ନେଇ ମନ ଆଜି ପ୍ରସନ୍ନ ରହିବ। ଦିନ ସୁଖ ଶାନ୍ତିପୂର୍ଣ୍ଣ ରହିବ। ପାରିବାରିକ ଶାନ୍ତି ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ପାଇଁ ଶୁଭ ରଙ୍ଗ ରହିଛି ହଳଦୀ ରଙ୍ଗ। ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା ଉପାସନା କରନ୍ତୁ। ଜଗନ୍ନାଥଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। 3/2 କୃତିକା ନକ୍ଷତ୍ର ବୃଷ ରାଶି। ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟରେ ଭଲ ସ୍ଥିତି ଆସିବ ବା ସ୍ୱାସ୍ଥ୍ୟ ଭଲ ରହିବ। ଆୟ ବୃଦ୍ଧି ହେବା ସହିତ ପ୍ରତ୍ୟେକଟି କାର୍ଯ୍ୟ ଆଜି ମନ ମୁତାବକ ହେବ। ଦିନ ମଧ୍ୟ ଶୁଭ ରହିବ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ପରିବାରରେ କାହାର ସ୍ୱାସ୍ଥ୍ୟ ଖରାପକୁ ନେଇ ମନ ଟିକେ ଖରାପ ରହିବ। ପ୍ରେମ ପ୍ରସଙ୍ଗ ସମ୍ବନ୍ଧୀୟ କିଛି ସମସ୍ୟା ଆପଣଙ୍କ ମନୋବଳକୁ ଦୁର୍ବଳ କରିବ। ତେଣୁ ଦିନ ଟିକେ ସତର୍କ ହୋଇ ଚଳନ୍ତୁ। ଦିନ ଆପଣଙ୍କ ବିପକ୍ଷରେ ରହିବ। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ଆର୍ଥିକ ପାରିବାରିକ ସ୍ଥିତି ବହୁତ ଭଲ ରହିବ। ମନ ପ୍ରସନ୍ନ ରହିବ। ଦିନ ଆନନ୍ଦଦାୟକ ରହିବ। ହସ ଖୁସିରେ ବନ୍ଧୁମାନଙ୍କ ସହିତ ସମୟଟି ଅତିବାହିତ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ଧଳା ରଙ୍ଗ। ଭଗବାନ ଶିବଙ୍କ ଉପାସନା କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଜୀବନଶୈଳୀରେ ଆଜି ପରିବର୍ତ୍ତନ ଆସିବ। ପୂର୍ବ ପ୍ଲାନିଂରେ ଆପଣ ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଫୋନ୍ ମାଧ୍ୟମରେ ବା ଦୂର ସମ୍ପର୍କ କିଛି ସୃଷ୍ଟି ହେବ। ବନ୍ଧୁମାନଙ୍କ ସହିତ ଆଜି ସମୟଟି ଅତିବାହିତ କରିବେ। 6/3 ଆରାଧ୍ୟ ନକ୍ଷତ୍ର ମିଥୁନ ରାଶି। ବ୍ୟସ୍ତତା ଭିତରେ ଦିନଟି ଅତିବାହିତ କରିବେ। ମନ ମୁତାବକ କାର୍ଯ୍ୟ ନ ହେବା ଦ୍ୱାରା ମନରେ ଅସ୍ଥିରତା ଭାବ ପ୍ରକାଶ ପାଇବ। ଚିନ୍ତା ଟିକେ ବଢ଼ିବ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଗୃହସ୍ଥ ଜୀବନରେ ସୁଖ ଶାନ୍ତିର ବାତାବରଣ ଭିତରେ ଦିନଟି ଅତିବାହିତ କରିବେ। ଶରୀର ମନ ସୁସ୍ଥ ରହିବ। ସନ୍ତାନକୁ ନେଇ ରହୁଥିବା ସମସ୍ୟାର ସମାଧାନ କରିବାରେ ଆପଣ ଆଜି ସକ୍ଷମ ହେବେ। ଶୁଭ ରଙ୍ଗ ରହିଛି ଲାଲ ରଙ୍ଗ। ଆଜି ସଙ୍କଟ ମୋଚନ ହନୁମାନଙ୍କ ପାଖରେ ଫଳ ଭୋଗ ଲାଗି କରନ୍ତୁ। ହନୁମାନଙ୍କୁ ପ୍ରଣାମ କରି ଆପଣଙ୍କ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରିବେ। ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେଉଛି। ଦିନ ହସ ଖୁସିପୂର୍ଣ୍ଣ ରହିବ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଦିନ ଅନୁକୂଳ ରହିବ। ପ୍ରତ୍ୟେକଟି କାର୍ଯ୍ୟ ବା ପ୍ରତ୍ୟେକଟି କାମ ଆଜି ସ୍ୱାଭାବିକ ଭାବରେ ହେବ। ମନ ପ୍ରସନ୍ନ ରହିବ। ଦିନ ଆନନ୍ଦଦାୟକ ରହିବ। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଦିନ ଆପଣଙ୍କ ପାଇଁ ଶୁଭ ରହିବ ନାହିଁ। ଖର୍ଚ୍ଚ ଟିକେ ବଢ଼ିପାରେ। ଆଜି ଶାରୀରିକ ମାନସିକ କଷ୍ଟ ମିଳିବା ସହିତ କିଛି ନା କିଛି ବାଧା ପ୍ରତିବନ୍ଧକ ଭିତରେ ଦିନଟି ଅତିବାହିତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ଧଳା ରଙ୍ଗ। ଆଜି ମଥାରେ ଚନ୍ଦନ ଟିପା ଲଗାନ୍ତୁ, ଘରୁ ବାହାରନ୍ତୁ କାର୍ଯ୍ୟ ନିମନ୍ତେ। ପ୍ରତ୍ୟେକଟି କାର୍ଯ୍ୟ ସଫଳ ହେବ। ଦିନ ମଧ୍ୟ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। 10/5 ମଘା ନକ୍ଷତ୍ର ସିଂହ ରାଶି। ସମସ୍ତ କାମ ଆଜି ସୁରୁଖୁରୁରେ ସମ୍ପାଦନ କରିବାରେ ସମର୍ଥ ହେବେ। ଦୈନିକ ରୋଜଗାର ବଢ଼ିବା ସହିତ ପରିବାର ପାଇଁ ଆଜି ସମୟ ଦେବେ ଏବଂ ପରିବାରରେ ସମୟଟି ଅତିବାହିତ କରିବେ। 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ଦିନ ଆପଣଙ୍କ ବିପକ୍ଷରେ ରହିବ। ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟ ପ୍ରତି ସଚେତନ ହୋଇ ଦିନଟିକୁ ଅତିବାହିତ କରନ୍ତୁ। ଅନ୍ୟ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ ବା ଅନ୍ୟ କଥାରେ କଥା ଦିଅନ୍ତୁ ନାହିଁ। ମାନ ସମ୍ମାନ ପାଇଁ ବିପଦ ରହିଛି ଏବଂ କିଛି ଅପ୍ରୀତିକର ଘଟଣା ମଧ୍ୟ ଘଟିଯାଇପାରେ। 12/5 ଉତ୍ତରା ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ଦିନ ବହୁତ ଶୁଭ ରହିବ। ପ୍ରତିଟି କାମ ଆଜି ମନ ମୁତାବକ ହେବ। କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ଇଚ୍ଛା ବଢ଼ିବା ସହିତ ଆଜି ଚେଷ୍ଟା କରୁଥିବା କାର୍ଯ୍ୟରେ ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ପାଇଁ ଶୁଭ ରଙ୍ଗ ରହିଛି ଲାଲ ରଙ୍ଗ। ଆଜି ଗାୟତ୍ରୀ ମନ୍ତ୍ରକୁ 27 ଥର ଜପ କରି ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦିନ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି।
12/6 ଉତ୍ତର ଫାଲ୍ଗୁନ ନକ୍ଷତ୍ର, କନ୍ୟା ରାଶି। ପ୍ରତୀକ୍ଷିତ କାମକୁ ନେଇ ଆଜି ସୁସମ୍ବାଦ ପ୍ରାପ୍ତି ହେବ। ଦିନ ହସ ଖୁସିପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। 13/6 ହସ୍ତା ନକ୍ଷତ୍ର, କନ୍ୟା ରାଶି। ଆର୍ଥିକ କର୍ମକ୍ଷେତ୍ରକୁ ନେଇ କିଛି କିଛି ଚିନ୍ତା ମଧ୍ୟ ଆଜି ରହିବ। ଆଜି ବ୍ୟବସାୟରେ ଆଶାଜନକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। ଶରୀର କିଛି ମାତ୍ରାରେ ଅସୁସ୍ଥ ଅନୁଭବ କରିବେ, ତେଣୁ ଟିକେ ସତର୍କତା ଅବଲମ୍ବନ କରି ଦିନଟିକୁ ଅତିବାହିତ କରନ୍ତୁ। 14/6 ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଆଜି ବ୍ୟବସାୟରେ ଆଶାଜନକ ଲାଭ ଆପଣଙ୍କୁ ପ୍ରାପ୍ତି ହେବ। ଶରୀର ମନ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ପାଇଁ ଦିନ ଅନୁକୂଳ ରହିଛି ଏବଂ ପ୍ରତ୍ୟେକଟି ଆଶା ଅଭିଳାଷ ଯାହା ବି ପ୍ରତ୍ୟେକ ଦିନ ଆପଣ କରନ୍ତି, ଆଜି ସୁରୁଖୁରୁରେ ଦିନଟି ଆପଣଙ୍କ ସପକ୍ଷରେ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ହଳଦୀ ରଙ୍ଗ। ନିଜ ମାଆଙ୍କୁ ପ୍ରଣାମ କରନ୍ତୁ, ରସଗୋଲା ଖାଇବାକୁ ଦିଅନ୍ତୁ, ଘରୁ ବାହାରନ୍ତୁ କାର୍ଯ୍ୟ ନିମନ୍ତେ, ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ସଫଳ ହେବ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି। 14/7 ଚିତ୍ରା ନକ୍ଷତ୍ର, ତୁଳା ରାଶି। କର୍ମକ୍ଷେତ୍ରକୁ ନେଇ ଆଜି ଆପଣ ସକ୍ରିୟ ରହିବେ। ବିବାଦୀୟ କାର୍ଯ୍ୟ କିଛି ଥିଲେ ଆପଣଙ୍କର ବିଜୟୀ ହେବ ଏବଂ ଦିନ ଭଲରେ କଟିବ ଏବଂ ଯାହା ବି ପ୍ଲାନିଂ କରିଥିଲେ ପୂର୍ବରୁ, ପ୍ରତ୍ୟେକଟି ପ୍ଲାନିଂ ବା ଯୋଜନାକୁ ସଫଳ ରୂପାୟନ ଦେବାରେ ଆପଣ ଆଜି ସକ୍ଷମ ହେବେ। 15/7 ସ୍ୱାତି ନକ୍ଷତ୍ର, ତୁଳା ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ବାଧା ବିଘ୍ନର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ମନ ଟିକେ ଅଶାନ୍ତ ରହିବ ଏବଂ ଆଜି ଧୀର ସ୍ଥିର ଭାବରେ ପ୍ରତ୍ୟେକଟି କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରନ୍ତୁ। 16/7 ବିଶାଖା ନକ୍ଷତ୍ର, ତୁଳା ରାଶି। ଆଜି ଭୌତିକ ସୁଖ ଶାନ୍ତି ଆପଣଙ୍କୁ ଭୋଗ କରିବାକୁ ସମୟ ମିଳିବ। ପରିଶ୍ରମ ଚେଷ୍ଟା ଆପଣଙ୍କର ସାର୍ଥକ ହେବ ଏବଂ ଦିନ ଭଲରେ କଟିବା ସହିତ ପରିବାର ମଧ୍ୟରେ ଖୁସିର ମାହୋଲ ଆଜି ରହିବ। କୌଣସି ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ଆଜି ଜୀବନସାଥୀଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦିନ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି। 16/8 ବିଶାଖା ନକ୍ଷତ୍ର, ବିଛା ରାଶି। ଦିନ ଉତ୍ସାହପୂର୍ଣ୍ଣ ରହିବ। ପରିଶ୍ରମ ଆପଣଙ୍କର ସାର୍ଥକ ହେବ। ମାନସିକ ଶାନ୍ତି ମିଳିବା ସହିତ ପାରିବାରିକ କର୍ମକ୍ଷେତ୍ରରେ ମନ ପସନ୍ଦର କାର୍ଯ୍ୟ ହେବା ଦ୍ୱାରା ପୁରା ଦିନ ଉତ୍ସାହପୂର୍ଣ୍ଣ ରହିବ। 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି। ଦିନ ଆପଣଙ୍କ ପାଇଁ ସପକ୍ଷରେ ରହିବ। ସ୍ୱାସ୍ଥ୍ୟ ମନ ସୁସ୍ଥ ରହିବା ସହିତ ଚେଷ୍ଟାରେ ଥିବା କାର୍ଯ୍ୟକୁ ନେଇ ସୁସମ୍ବାଦ ପ୍ରାପ୍ତି ହେବ ଏବଂ ଯେକୌଣସି କାର୍ଯ୍ୟ ଆଜି ହାତକୁ ନେବେ, ପ୍ରତ୍ୟେକଟି କାର୍ଯ୍ୟ ସଫଳ ରୂପାୟନ କରିବାରେ ଆପଣ ଆଜି ସମର୍ଥ ହେବେ। 18/8 ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଦିନ ଆପଣଙ୍କ ପାଇଁ ଶୁଭ ରହିବ ନାହିଁ। ଅନ୍ୟମାନେ ଆପଣଙ୍କୁ ଭୁଲ ବୁଝିବେ। ଶାରୀରିକ ମାନସିକ କଷ୍ଟ ସହିତ କିଛି ମାତ୍ରାରେ କର୍ମକ୍ଷେତ୍ରରେ କିଛି ସମସ୍ୟା ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ଆଜି ଗୋମାତାଙ୍କୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ଗୋମାତାଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି। 19/9 ମୂଳା ନକ୍ଷତ୍ର, ଧନୁରାଶି। ଚେଷ୍ଟାରେ ଥିବା କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ଆୟ ବୃଦ୍ଧି ହେବା ସହିତ ଦିନ ବହୁତ ଭଲରେ କଟିବ। 20/9 ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ଦିନ ଆପଣଙ୍କ ପାଇଁ ଶୁଭ ରହିବ ନାହିଁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଧୀରସ୍ଥିର ଭାବରେ କାର୍ଯ୍ୟ କରନ୍ତୁ। ବିଶେଷ ଭାବରେ ଶରୀର ପ୍ରତି ଯତ୍ନଶୀଳ ହେବା ସହିତ ବାଦ ବିବାଦ ଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ। 21/9 ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ପ୍ରତ୍ୟେକଟି ଦୃଷ୍ଟିକୋଣରୁ ଆଜି ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସମସ୍ତ କାର୍ଯ୍ୟ ସ୍ୱାଭାବିକ ହେବା ସହିତ ମିତ୍ର ବନ୍ଧୁଙ୍କ ସହିତ ସୁଖଦ ସମୟଟି ଅତିବାହିତ କରିବେ ଏବଂ ଶରୀର ମନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ଲାଲ ରଙ୍ଗ। ଗରିବ ଲୋକଙ୍କୁ କିଛି ଭୋଜନ ଦାନ କରନ୍ତୁ, ଭୋଜନ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି। 21/10 ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଆଜି ସ୍ଥଗିତ ଥିବା କାମ ତ୍ୱରାନ୍ୱିତ ହେବା ସହିତ ଭୋଗ ବିଳାସରେ ଦିନଟି ଅତିବାହିତ କରିବେ। ବ୍ୟବସାୟରେ ଲାଭ ସହିତ ଚାକିରି କ୍ଷେତ୍ରରେ ପ୍ରଗତି ହେବ ଏବଂ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। 22/10 ଶ୍ରବଣା ନକ୍ଷତ୍ର, ମକର ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିଛି। ହେବାକୁ ଥିବା କାର୍ଯ୍ୟରେ କୌଣସି କାରଣବଶତଃ ହଠାତ୍ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବେ। ମନ ଚିନ୍ତାଗ୍ରସ୍ତ ରହିବ ଏବଂ ଶାରୀରିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ସତର୍କତା ଅବଲମ୍ବନ କରି ଦିନଟିକୁ ଅତିବାହିତ କରନ୍ତୁ। 23/10 ଧନିଷ୍ଠା ନକ୍ଷତ୍ର, ମକର ରାଶି।
ଆଜି କର୍ତ୍ତବ୍ୟ ପରାୟଣ ଆପଣଙ୍କୁ ସଫଳତା ଆଣିଦେବ। ଶୁଭ ଖବର ପାଇ ମନ ପ୍ରସନ୍ନ ରହିବ। ଯେକୌଣସି କାର୍ଯ୍ୟ ହାତକୁ ନେବେ, ପ୍ରତିଟି କାର୍ଯ୍ୟ ଆପଣଙ୍କ ଇଚ୍ଛା ଅନୁସାରେ ହେବା ଦ୍ୱାରା ପୁରା ଦିନ ଆପଣଙ୍କ ମନ ପ୍ରସନ୍ନ ରହିବ। ଆପଣ ପାଇଁ ଶୁଭ ରଙ୍ଗ ରହିଛି ସବୁଜ ରଙ୍ଗ। ଗୋମାତାଙ୍କୁ ଆଜି ଫଳ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶି, 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। ଭାଗ୍ୟ ଆଜି ଆପଣଙ୍କ ସପକ୍ଷରେ ରହିବ। ପ୍ରତ୍ୟେକଟି କାମ ମନ ମୁତାବକ ହେବ। ପ୍ରତୀକ୍ଷିତ କାମକୁ ନେଇ ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ଦିନ ଆପଣଙ୍କ ବିପକ୍ଷରେ ରହୁଥିବାରୁ କୌଣସି ସମସ୍ୟାକୁ ନେଇ ମନରେ ଅସ୍ଥିରତା ଦେଖାଦେଇପାରେ। ତେଣୁ ଆଜି ଅସ୍ଥିରତା ଭିତରେ, ବ୍ୟସ୍ତତା ଭିତରେ ଦିନଟି ଅତିବାହିତ ହେଉଥିବାରୁ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ଘରେ ଶାନ୍ତି ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯୁକ୍ତିତର୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। 25/11 ପୂର୍ବଭଦ୍ର ନକ୍ଷତ୍ର କୁମ୍ଭ ରାଶି। ଦିନ ଶୁଭ ରହିବ। ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ସମସ୍ତ କାମ ମନ ମୁତାବକ ହେବା ସହିତ ସ୍ୱାସ୍ଥ୍ୟ ଏବଂ ମନ ମଧ୍ୟ ଆପଣଙ୍କ ଆଜି ସୁସ୍ଥ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ଲାଲ ରଙ୍ଗ। ମିଠା ଖାଇ କିଛି ଜଳପାନ କରି ନିଜର ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆଜି ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମୀନ ରାଶି, 25/12 ପୂର୍ବଭଦ୍ର ନକ୍ଷତ୍ର ମୀନ ରାଶି। ଆପଣଙ୍କ ଦିନଚର୍ଯ୍ୟା ବା ଦିନର ଶୁଭାରମ୍ଭ ସନ୍ତୋଷଜନକ ରହିବ। ଦୈନିକ ରୋଜଗାର ମଧ୍ୟ ଆପଣଙ୍କର ଆଜି ବଢ଼ିବ। ଯାହା ବି କାର୍ଯ୍ୟ ଆଜି କରିବେ, ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ସଫଳ ହେବ। 26/12 ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି। ଆଜି ଦିନ ଅନୁକୂଳ ରହିବ। ଆର୍ଥିକ କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ଭୌତିକ ସୁଖ ଶାନ୍ତି ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଅଟକିଥିବା ଧନ ମଧ୍ୟ ଆପଣଙ୍କୁ ମିଳିବ ଏବଂ ଶରୀର ସୁସ୍ଥ ରହିବ। 27/12 ରେବତୀ ନକ୍ଷତ୍ର ମୀନ ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଶରୀର ପ୍ରତି ଧ୍ୟାନ ରଖନ୍ତୁ। ମାନସିକ ଶାନ୍ତିରେ ଆଜି ବ୍ୟାଘାତ ଘଟିବ। କିଛି କଥାକୁ ନେଇ ବା କିଛି କାମକୁ ନେଇ କିଛି ନା କିଛି ମାନସିକ ଅଶାନ୍ତି ଭିତରେ ଦିନଟି ଅତିବାହିତ ହେଉଥିବାରୁ ଆଜି ଭଗବାନଙ୍କ ପ୍ରତି ସମର୍ପିତ ଭାବ ନେଇ ଦିନଟିକୁ ଅତିବାହିତ କରନ୍ତୁ ଏବଂ ଶୁଭ ରଙ୍ଗ ରହିଛି ହଳଦିଆ ରଙ୍ଗ। ହଳଦିଆ ରଙ୍ଗ ବ୍ୟବହାର କରନ୍ତୁ। ମାଛମାନଙ୍କୁ ଅଟାରେ ପ୍ରସ୍ତୁତ ଖାଦ୍ୟ ଆଜି ଦାନ କରନ୍ତୁ। ନିଶ୍ଚିତ ଭାବରେ ସମସ୍ତ ବାଧା ପ୍ରତିବନ୍ଧକ ଦୂର ହେବ। ଦିନ ଆପଣ ପାଇଁ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ରାଶି, 27ଟି ନକ୍ଷତ୍ର, ଗ୍ରହମାନଙ୍କର ପ୍ରଭାବ କେମିତି କଟିବ ଆଜି ସେ ବିଷୟରେ ଆମେ ଆଲୋଚନା କରୁଥିଲେ, ଜାଣୁଥିଲେ।